ମଧୁବାବୁଙ୍କ ପ୍ରତିମୂର୍ତ୍ତିକୁ ସଫା କଲା ଟିମ୍ କ୍ଲିନ୍ ସିଟି। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି ପକ୍ଷରୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟକ୍ରମ ଜାରି ରହିଛି। ସପ୍ତାହରେ ଅନ୍ୟୁନ ଜଣେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫା କରିବାକୁ ନିଷ୍ପତ୍ତି ନେଇ ସଂଗଠନ ପକ୍ଷରୁ ଏହି କାର୍ଯ୍ୟ ଗତ 5 ସପ୍ତାହ ଧରି ଆରମ୍ଭ କରାଯାଇଛି। ଆଜି ପଞ୍ଚମ ସପ୍ତାହ ଅବସରରେ ବ୍ରହ୍ମପୁର ସହରର ଗାନ୍ଧୀ ଛକରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିକୁ ସଫା କରାଯାଇଥିଲା। ପରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ସଂଗଠନର ବହୁ ସଦସ୍ୟ ସକ୍ରିୟ ଯୋଗ ଦେଇଥିବା ବେଳେ କିନ୍ନରଙ୍କ ସଂଘ ପକ୍ଷରୁ ଲଭଲି ଗ୍ରୁପ ପକ୍ଷରୁ ମଧ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। ଆଜିର ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମ ଟିମ୍ କ୍ଲିନ୍ ସିଟି ସଦସ୍ୟ ପ୍ରମୋଦ ଦଳେଇ, ସୂର୍ଯ୍ୟନାରାୟଣ ଚୌଧୁରୀ, ଅଭୟ ରଥ ଓ ବୁଲବୁଲ ବେହେରା ପ୍ରମୁଖଙ୍କ ଦ୍ୱାରା ସମ୍ପନ୍ନ କରାଯାଇଛି। ଆଗାମୀ ଦିନରେ ସଂଗଠନ ପକ୍ଷରୁ ଏଭଳି ସାମାଜିକ କାର୍ଯ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। Bureau report, Swastik news. ଦଳିତ ମହିଳାମାନଙ୍କ ଉପରେ ଥାନାବାଲାଙ୍କର ନାଲି ଆଖି। ଦଳିତ ମହିଳା ଏସ୍ଏଚ୍ଜି ଗ୍ରୁପ ଉପରେ ଥାନାବାବୁଙ୍କ ନାଲି ଆଖି। ଏଫଆଇଆର୍ ଆମେ ରଖିବୁନି, ତମକୁ କୌଣସି ସାହାଯ୍ୟ ଆମେ କରିବୁନି, ତମକୁ ଏଠିକି ଆସିବାକୁ କିଏ କହିଲା, ଏଇଭଳି ଧମକ ଦେଉଛନ୍ତି ସାଲେପୁର ଥାନାର ଏଏସ୍ଆଇ ନାୟକ ବାବୁ। ଏଠି ପ୍ରଶ୍ନ ଉଠୁଛି କି ଥାନା ବାବୁ କ'ଣ ଅପରାଧୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପାଖରୁ ଦରମା ନେଉଛନ୍ତି? କ'ଣ ସେମାନେ ଦଳିତ ମହିଳା ବୋଲି ସେମାନଙ୍କର ନ୍ୟାୟ ପାଇବାର ଅଧିକାର ନାହିଁ? ଘଟଣା ହେଉଛି, ଶିଶୁଆ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମର କିଛି ମହିଳା ଗ୍ରୁପ ମିଟିଂ କରୁଥିବା ସମୟରେ ସେହି ଗ୍ରାମର ବାୟା ଏବଂ ନାରଣ ଏହି ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଗ୍ରାମରେ ପୂରେଇ ଦେବୁ ନାହିଁ ବୋଲି ଗାଁକୁ ଆସିଲେ ଖଣ୍ଡାରେ ହାଣି ଟିକ୍ ଟିକ୍ କରିଦେବୁ। ଏହି ଘଟଣାରେ ସାଲେପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଓଲଟା ଏହି ଦଳିତ ମହିଳାଙ୍କ ଉପରେ ଅଗ୍ନି ବର୍ଷା ଭଳି ବ୍ୟବହାର।
ଆପଣଙ୍କ ନାଁ?
ମୋ ନାଁ ସନ୍ଧ୍ୟାରାଣୀ ସାମଲ।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ଶିଶୁଆ ପଞ୍ଚାୟତ।
ଆପଣ କ'ଣ ଅଛନ୍ତି?
ମୁଁ ଅଛି ପ୍ରେସିଡେଣ୍ଟ ଅଛି ସେଥିରେ।
କେଉଁଥିରେ?
ସ୍ୱୟଂସହାୟକ ଗୋଷ୍ଠୀରେ ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି, ଆପଣ ଥାନାକୁ ଆସିଥିଲେ ଆଜି?
ଥାନାକୁ ଆସିଥିଲୁ କ'ଣ ନା, ଆମେ ସ୍ୱୟଂସହାୟକ ଗୋଷ୍ଠୀରେ ଆମ ସଂଘମାନ ମିଶିକି ଆମେ ମିଟିଂ ବସେଇଥିଲୁ। ଓ ବାଇଆ ଆଉ ଗୁରିଆ ଆସିକି ଆମକୁ ସୋଦାସୋଦି କରୁଛନ୍ତି, ଅଭାଷାରେ ଗାଳିଆ। ଗୁରିଆର ଆଉ ବାଇଆର, ଯେଉଁ ନାରାୟଣର ବାଇଆର ଆସିକି ଗାଳି ଗୁଲଜ କରୁଛନ୍ତି, ଆମକୁ ସୋଦାସୋଦି କରୁଛନ୍ତି, ଅଭାଷା କରୁଛନ୍ତି, ଆମକୁ ତରୁଆଲ ଧରି ଗୋଡ଼ଉଛନ୍ତି ହାଣିବା ପାଇଁ ଯେ ତମେ କାହିଁ ମିଟିଂ କରୁଛ ବସିକି, ଆମ ବିଷୟରେ ବୋଧେ କିଛି ଆଲୋଚନା କରୁଛ, ସେଥିପାଇଁ ଆମ ହାଣିବାକୁ ଗୋଡ଼ଉଛନ୍ତି। ଆମେ ସେଥିପାଇଁ ଡର ଭୟରେ ଆମ ଘରେ ପୁରେଇ ଦେଉନାହାନ୍ତି। ଆମେ ପଞ୍ଚାୟତ ଅଫିସ ଆସିଥିଲୁ ସରପଞ୍ଚ, ୱାର୍ଡ଼ ମେମ୍ବର ସାଙ୍ଗେ ଦେଖା କରିବା ପାଇଁ। ୱାର୍ଡ଼ ମେମ୍ବର ନଥିଲେ, ସରପଞ୍ଚ କତିରେ, ସରପଞ୍ଚ ବି ନଥିଲେ। ଆମେ ଲାଷ୍ଟକୁ ଥାନାରେ ଏଫଆଇଆର୍ ଲେଖି ଥାନାକୁ ଆସିଛୁ।
ପୋଲିସ କ'ଣ କହିଲେ?
ପୋଲିସ କହୁଛନ୍ତି ଯେ ଆମେ ଆପଣଙ୍କ ଲେଖା ଭୁଲ ଅଛି, ଆପଣ ପୁଣି କରେକ୍ସନ୍ କରିକି ଆଣନ୍ତୁ, ଯେ ଆପଣ କାହିଁ ସଂଘରେ ମିଟିଂ କରୁଥିଲେ, ଆପଣ ନିୟମ ନାହିଁ ଯେଉଁ ଗ୍ରୁପରେ ବସି ମିଟିଂ କରିବା, ଆପଣ କାହିଁ ବସି ମିଟିଂ କରୁଥିଲେ?
ଆପଣ କହିଲେ କୋଭିଡ଼ରେ ତ ସରକାର ନିୟମ କରିଛନ୍ତି 100 ଜଣ।
ତାକୁ କହିଲା ପରେ ସେ ଆମ ଉପରେ ଚଢ଼ୁଛନ୍ତି ବସିକି, ଗାଳି ଗୁଲଜ ଆମକୁ ବି।
କିଏ କହିଲେ?
ଯେଉଁ ଥାନା ବାବୁ ଆମକୁ ଗାଳି ଗୁଲଜ କରୁଛନ୍ତି।
ଥାନା ଗାଳି ଗୁଲଜ କଲେ। ଆପଣ ଏଇନା କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କ ଉପରେ ଆକ୍ସନ୍ କିଛି ନିଆଯାଉ। ଆମେ ମହିଳାମାନେ ଆମେ ବସିକି ମିଟିଂ କରୁଛୁ, ଆମକୁ ଏମିତି ଅଭାଷା କରୁଛନ୍ତି। ସେମାନେ ଯଦି ଆମ ଉପରେ ଆକ୍ସନ୍ ନ ନେବେ, ଆମେ ଗରିବ ଲୋକ ଯିବୁ କୋଉଠି?
ଆପଣଙ୍କ ଗାଁକୁ ଯାଇପାରୁନାହାନ୍ତି?
ଗାଁକୁ ଗଲେ ଆମର କିଛି ହେବନି। ଥାନାବାଲାଙ୍କୁ ସେ ଡରୁନାହାନ୍ତି, ତ ଆମେ କ'ଣ କରିବା?
ନା?
ପିମ୍ବଳି ସାମଲ।
ହାଁ?
ପିମ୍ବଳି ସାମଲ।
କ'ଣ ହେଇଛି ଘଟଣା?
ଆମେ ଏମିତି ମିଟିଂ କଲା ଭିତରେ ସେମାନେ ଆମକୁ ସୋଦା ଗାଳି ଭଲ ମନ୍ଦ କରୁଛନ୍ତି। ଆମ ସ୍ୱାମୀକି ଗଲା ପରେ ଯେମିତି ଶୋଧୁଛନ୍ତି, ଆମେ ତ ତାଙ୍କୁ କିଛି କହୁ।
କିଏ ଶୋଧୁଛନ୍ତି?
ସେ ବାଇଆ, ନାରଣ, ଏମାନେ ସବୁ ଶୋଧୁଛନ୍ତି।
ହଁ। ତାପରେ?
ଶୋଧିକିରି ଅସନା ମସନା ଭାଷା କହୁଛନ୍ତି ଆମକୁ। ଆମେ ସେଇଠୁ ଆଉ ଆମେ ଯେଉଁଠୁ ଆସିଲୁ।
କୋଉଠିକି ଆସିଥିଲେ?
ଆମେ ଆସିଲୁ, ଥାନାକୁ ଆସିଲୁ।
ଥାନା ବାଲା କ'ଣ କହିଲେ?
ଥାନା ବାଲା ନାଇଁ କହିଲେ, ଆମେ ତାଙ୍କ ସେ ସବୁ ସିଏ ନଉନି।
ସେ ରିକ୍ସ ନେବେନି?
ଆଉ ତମେ କ'ଣ ଜମା ଜାଣିନ ଥାନାର ଆଇନ କାନୁନ ଭଲ ମନ୍ଦ, ପଜିଟିଭ୍ ଅଛି, ଇଏ ଅଛି, ଏ କହିଲେ, ଆମକୁ ଧମକେଇଲେ। ଆମେ ଗରିବ ଲୋକ, ଆମେ କୁଆଡ଼କୁ ଯିବୁ? ଆମେ ଡରିଗଲୁ। ଆମେ ତ କିଛି ଜାଣିନୁ, କୌଣସି କଥା ଆମେ ଜାଣିଛୁ, କିଛି ଜାଣିପାରୁନୁ। ଆମେ ସବୁ ଡରିଗଲୁ ଆଉ।
ତମେ କ'ଣ ଏଇଖିଣା ଗାଁକୁ ଯାଇପାରୁନା?
ନାଇଁ, ଆମେ ଗାଁକୁ ଗଲେ ସେ ବାଡ଼େଇବେ ଆମକୁ, ଆମେ କେମିତି ଘରକୁ ଯିବୁ?
ଆଉ କ'ଣ କରିବ?
ଏ ବିଷୟ ସରପଞ୍ଚ କି ଗାଁ ଲୋକ ପ୍ରତିନିଧି କାହାକୁ ଜଣେଇଥିଲେ?
ଆମେ ଆମେ ଯାଇଥିଲୁ ୱାର୍ଡ଼ ମେମ୍ବର କତିକି, ୱାର୍ଡ଼ ମେମ୍ବର ନଥିଲେ, ସରପଞ୍ଚ କତିକି ଯାଇଥିଲୁ।
ସରପଞ୍ଚ କ'ଣ କହିଲା?
ସରପଞ୍ଚ କହିଲା, ସରପଞ୍ଚ କତିକି ଯାଉଥିଲୁ ସେଠୁ।
ପୋଲିସର ଏହି ବ୍ୟବହାରକୁ ବୁଦ୍ଧିଜୀବୀମାନେ ଦୃଢ଼ ନିନ୍ଦା କରିଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମରଣ ଯନ୍ତା ପାଲଟିଛି ଶିଶୁଆରୁ ପଟୁଆ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ରାସ୍ତା। ଏହି ରାସ୍ତାରେ ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିଲେ ମଧ୍ୟ ଏଥିପ୍ରତି କୌଣସି ରାଜନେତା କି ପ୍ରଶାସନର ନିଘା ନାହିଁ।
ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ସବୁଠାରୁ ବଡ଼ କଥା ହେଉଛି, 2019 ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ବତନ ବିଧାୟକ ପ୍ରକାଶ ବେହେରା ତରବରିଆ ଭାବେ ଏହି ରାସ୍ତାର ଶୁଭ ଶିଳାନ୍ୟାସ କରିଥିଲେ। ହେଲେ ଅର୍ଥ ମଞ୍ଜୁର ନ କରିବାରୁ ସେବେଠାରୁ ଏହି ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଆପଣ ପରିଚୟ?
ମୋ ନାଁ ପ୍ରମୋଦ କୁମାର ରାଉତ, ସରପଞ୍ଚ, ନଈଗୁଆଁ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆମ ଯେଉଁ ଶିଶୁଆରୁ ପଟୁଆ ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ ହେଇକି ଦୀର୍ଘ ଦିନ ହେଇ ପଡ଼ିଛି, ହଜାର ହଜାର ଗାଡ଼ି ଚଳାଚଳ ଡେଲି ହେଉଛି, କ'ଣ କହିବେ ସେ ବିଷୟରେ?
ସେ ପ୍ରାୟତଃ ବର୍ଷେ ଖଣ୍ଡେ ହେଲାଣି ଆମର ଗୋଟେ ଫଳକ ଲାଗିଛି ଶିଶୁଆରେ, ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ଲାଗିଛି। କିନ୍ତୁ ଆଜିକା ଡେଟ୍ରେ କୌଣସି ପ୍ରଶାସନର ଦାୟିତ୍ୱ ନେଉନାହାନ୍ତି ଏ ରାସ୍ତାକୁ କେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରିବା, କିନ୍ତୁ ତାକୁ ନିଘା ନାହିଁ। ତା ବ୍ୟତୀତ ନଈଗୁଆଁର ଗୋଟେ ଭଲ ରୋଡ଼ ଥିଲା, ତାକୁ ମଧ୍ୟ କାଟିକି ଏବେ ବିଧାୟକ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି। କିନ୍ତୁ ଏଇଟା ଆମର ଶିଶୁଆରୁ ସେଡ଼ୁଅ ଯାକେ ଯେଉଁ ରାସ୍ତାଟା ପଡ଼ିଛି, ୟା ଦେହରେ ପ୍ରାୟ 5-6 ଗୋଟି ପଞ୍ଚାୟତର ଲୋକ ଯାତାୟାତ କରୁଛନ୍ତି। ଏ ଲୋକମାନେ ନାହିଁ ନଥିବା ଅସୁବିଧା ପଡ଼ୁଛନ୍ତି ମଧ୍ୟ। ତା ଭିତରେ ସ୍କୁଲ ପିଲା ମଧ୍ୟ ଯାଉ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ସାଇକେଲ ଗଲେ ସେ ରାତିରେ ପଡ଼ିକିରି ମରଣ ଦଦରା ହେଉଛନ୍ତି। ଏଥିପାଇଁ କୌଣସି ପ୍ରଶାସନ ଦାୟିତ୍ୱ ନାହିଁ। ଏଇଟା ଏ ରାସ୍ତାଟା ନିହାତି ଗୁରୁତ୍ୱପୂର୍ଣ୍ଣ ଦେବା ଦରକାର। ଏ ରାସ୍ତାଟା ନିଶ୍ଚିତ ହେବା ଦରକାର, କିନ୍ତୁ ଆକୁ କୌଣସି ପ୍ରଶାସନ ଦାୟିତ୍ୱ ନୁହନ୍ତି। ଆମେ ମଧ୍ୟ ଲେଖିକି ଦେଇଛୁ, ବିଡ଼ିଓଙ୍କୁ କହିଛୁ, ଆମର RD department କହିଛୁ, କୌଣସି ପ୍ରଶାସନ ଦେଉନି। ତେଣୁ ଏ ପ୍ରଶାସନ ନିଶ୍ଚିତ ଆ ଉପରେ ଦୃଷ୍ଟି ଦେବା ଦରକାର। ଏ ରାସ୍ତାଟା ନିଶ୍ଚିତ ହେବା ଦରକାର। ତେଣୁ ସବୁ ମହଲରେ ଏଇଟା ଗୋଟିଏ କଥା ଯେ ରାସ୍ତା ପ୍ରତି କୌଣସି ପ୍ରଶାସନର ଗୁରୁତ୍ୱ ନାହିଁ। ତେଣୁ ଏଇଟା
ଆଜ୍ଞା, ଆପଣଙ୍କ ପରିଚୟ?
ଦିଲୀପ ଦାସ, ଏକ୍ସ ଭାଇସ୍ ଚେୟାରମ୍ୟାନ୍, ବର୍ତ୍ତମାନ ଆତ୍ମା ସଭାପତି ସାଲେପୁର ବ୍ଲକର।
କ'ଣ କହିବେ ଯେଉଁ କେନାଲ ରାସ୍ତା ଉପରେ କ'ଣ?
ରାସ୍ତା ଉପରେ କ'ଣ ଦୁଃଖ କହିବି ନା ସୁଖ କହିବି? ଏଇ ଯେଉଁ ରାସ୍ତା କଟକ ଚାନ୍ଦବାଲିଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି ଶିଶୁ ବଜାର କଟକ ଚାନ୍ଦବାଲି ରାସ୍ତା ଆରମ୍ଭ କରି ଛାଣିପୁର ପର୍ଯ୍ୟନ୍ତ ବୋଧହୁଏ 7 କିଲୋମିଟରରୁ 8 କିଲୋମିଟର ହେବ ରାସ୍ତାଟି। ସ୍ୱାଧୀନତାର 70 ବର୍ଷ, 73 ବର୍ଷ ହେଲାଣି ସ୍ୱାଧୀନତା, ଆ ଭିତରେ ବୋଧହୁଏ ରାସ୍ତା ଉପରେ ଟୋଟାଏ ମାଟି ପଡ଼ିନି। ଲୋକମାନେ ବୋଧହୁଏ 6ଟି ପଞ୍ଚାୟତ ଲୋକ, ଶିଶୁଆ, ନଈଗୁଆଁ, ଛାଣିପୁର, ସିଡ଼ୋ, ମିର୍ଜାପୁର, ଭୀମଦାସପୁର, ବିଭିନ୍ନ ପଞ୍ଚାୟତର ଲୋକ ଏ ରାସ୍ତା ଉପରେ କାରବାର ହୁଅନ୍ତି। ବହୁତ ଥର ବହୁ ବିଧାୟକ ଆସିଲେଣି, ସମସ୍ତଙ୍କୁ ଅନୁରୋଧ କଲା ପରେ ମଧ୍ୟ ମଝିରେ ଥରେ ସାମାନ୍ୟ ରିପେୟାର ହେଇଥିଲା, ତାପରେ ଆଉ କିଏ ତାକୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏ ରାସ୍ତା ଦେଇକି ବହୁ ସ୍କୁଲ ପିଲା, କଲେଜ ପିଲା, ବିଭିନ୍ନ ସରକାରୀ କର୍ମଚାରୀମାନେ ମଧ୍ୟ ଯିବା ଆସିବା ଚଳପ୍ରଚଳ ହେଉଛି, ସାଧାରଣ ଲୋକ ଚଳପ୍ରଚଳ ହେଉଛନ୍ତି। ରାତିରେ ଗୋଟେ
ଏ ରାସ୍ତାରେ ଯେଉଁ ଫଳକଟି ମରା ହେଇଛି, କାମ କ'ଣ ସମ୍ପୂର୍ଣ୍ଣ ପାଇଁ ନା କୋଉଥିପାଇଁ ମରା ହେଇଥିଲା?
ଫଳକ କଥା କ'ଣ କହିବି? ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରଶାନ୍ତ ବେହେରାଙ୍କ ପୂର୍ବରୁ, ସେ ବାବୁ ଇଲେକ୍ସନ୍ ଆସିବାର 2 ମାସ ଆଗରୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଠି ରାସ୍ତାର ଶୁଭ ଶିଳାନ୍ୟାସ କଲେ। ସେତେବେଳେ ମଧ୍ୟ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ପଚାରିଲୁ, ସେମାନେ କହିଲେ ଆମେ ଜାଣିନୁ କ'ଣ ଶୁଭ ଶିଳାନ୍ୟାସ ହେଉଛି, ରାସ୍ତା ପାଇଁ ତ ଅର୍ଥ ନାହିଁ, ଆମେ ଜାଣିନୁ ସେ ବିଷୟରେ। ସେ କିନ୍ତୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଠି ସଭା କରି କହିଲେ ଯେ ରାସ୍ତା କାମ ଆରମ୍ଭ ହେଇଯିବ। କିନ୍ତୁ ବୋଧହୁଏ 17 ମସିହା, 18 ମସିହା, 18 ମସିହାରେ ଶୁଭ ଦେଲେ, ଆଜି 20 ମସିହା ହେଲାଣି। ଅଫିସରମାନଙ୍କୁ ପଚାରିଲା କହିଲେ ତାପରେ ଟେଣ୍ଡର ହେଇନି, କିଛି ନାହିଁ। ତେଣୁ ସେ ରାସ୍ତା କଥା ଆମେ କହିପାରିବୁ ନାହିଁ।
ଏଇନା କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସାଲେପୁର ବ୍ଲକ ପାଖରୁ ମାତ୍ର 3 କିଲୋମିଟର ଦୂର ଶିଶୁଆ ବଜାର, ଏଠି ବୋଧହୁଏ ଶତାଧିକ ଲୋକ ଚଳପ୍ରଚଳ କରନ୍ତି। ଆମେ ଚାହୁଁଛୁ ଏ ଯେଉଁ ଚାନ୍ଦବାଲି ରାସ୍ତାରୁ ଯେଉଁ ଛାଣିପୁର ଯେଉଁ ସଂଯୋଗ କରାଯାଇଛି ରାସ୍ତା, ସେ ରାସ୍ତାଟା ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ସବୁ ସାଧାରଣ ଜନତାଙ୍କର ମଧ୍ୟ ଡିମାଣ୍ଡ। ମଝିରେ ଥରେ ରାସ୍ତା ରୋକ ହେଇଥିଲା, ସରକାର ଆସି ପ୍ରତିଶ୍ରୁତି ଦେଇଥିଲେ, ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ରାସ୍ତା କାମ ଆରମ୍ଭ ହେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାନି। କିନ୍ତୁ ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ପ୍ରଶାନ୍ତ ବେହେରା, ଆ ପାଇଁ କିଭଳି ରାସ୍ତା କାମ ହେବ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ ଏବଂ ଫଣ୍ଡସ୍ ମଧ୍ୟ କିଛି ଯୋଗାଡ଼ କରିଛନ୍ତି ଏବଂ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଏବେ ବରାଦ କରିଛନ୍ତି ରିପେୟାର କରିବା ପାଇଁ। ତେଣୁ ସେ ଲାଗିଛନ୍ତି ଏ ରାସ୍ତା କାମ କିଭଳି ତୁରନ୍ତ ହେବ ସେ ବିଷୟ ମଧ୍ୟ ଲାଗିଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତାର ଭାଗ୍ୟ ଫିଟୁଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଜ୍ରାଘାତ ନେଲା ଚାଷୀର ଜୀବନ। ରାଜକନିକା ବ୍ଲକ ଅନ୍ତର୍ଗତ ସିଂହପଡ଼ା ଗ୍ରାମ ପଞ୍ଚାୟତ ଆଗପଡ଼ା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମହେଶ୍ୱର ବାରିକ, ବୟସ ହେଉଛି 60।
ଗୋରୁଙ୍କ ପାଇଁ ଘାସ କାଟିବାକୁ ବିଲକୁ ଯାଇଥିଲେ। ଘାସ କାଟି ଘରକୁ ଫେରୁଥିବା ସମୟରେ ଆଗପଡ଼ା ଛକ ନିକଟରେ ବଜ୍ରାଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ତାଙ୍କର ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସରପଞ୍ଚ ମୀନକେତନ ଦାସ ସମବେଦନା ଜଣାଇବା ସହ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।